ଅଦିନ ଲଘୁଚାପ ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗିଲା। ଗତ ଗୁରୁବାର ଦିନଠାରୁ ଘଟିଥିବା ଅଦିନ ଲଘୁଚାପ ହେତୁ ଲଗାଣ ବର୍ଷା ସମଗ୍ର ଓଡ଼ିଶା ସହ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଚାଷୀମାନଙ୍କ ଧାନ ଫସଲ ସହ ମୁଗ ଫସଲ ମଧ୍ୟ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି। ଆସନ୍ତୁ ଶୁଣିବା ଚାଷୀଙ୍କ ମତ ସହ ହିଞ୍ଜିଳିର କଂଗ୍ରେସ ପାର୍ଟିର ବିଧାୟକ ପ୍ରାର୍ଥୀ କ'ଣ କହୁଛନ୍ତି।
ଦେଖନ୍ତୁ, କହିବାର କିଛି ନାହିଁ। ଯେଉଁ ଅଦିନ ଲଘୁଚାପ ହେଲା, ଏ ଲଘୁଚାପରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ତ ଗାଁର ସମସ୍ତ ଚାଷୀ କୂଳ ଆଜି ବର୍ବାଦ ହେଇଯାଇଛନ୍ତି। ପ୍ରତ୍ୟେକ ଚାଷୀ ଯାହା ବର୍ଷ ସାରା କଷ୍ଟ ପଡ଼ି ତାଙ୍କର ଦିନ ରାତି ପରିଶ୍ରମ କରି ଯେଉଁ ଧାନ ଏବେ ଆଦାୟ କରିଥାନ୍ତେ, ପ୍ଲସ୍ ମୁଗ ବି ବୁଣିଛନ୍ତି, ଧାନ ବି ଗଲା, ମୁଗ ବି ଗଲା। ମୁଁ ଏଇନେ ଗୋଟେ ଲାଇଭ୍ କରିଥିଲି, 5000 ବୋଧ ହୁଏ ହବନି ମୁଗ ଚାଷ ବି ସେମାନଙ୍କର ଗଲା। ତେଣୁକରି ସରକାର ପାଖରେ ମୋର ଅନୁରୋଧ ଏବଂ ଦାବି ରହିବ ଯେ ଯଥାଶୀଘ୍ର ଆର ଆକଳନ କରି ପ୍ରତ୍ୟେକ ଚାଷୀକି ଭରଣ ପିଛା 5000ରୁ 7000 ଦେଲେ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡ ପୁଣି ଠିଆ ହେବ, ନହେଲେ ଆସିଯିବେ। ସରକାର ନୂଆ ପୁରୁଣାରେ କିଛି ଫରକ ପଡ଼ୁନି। ସରକାର ନୂଆ ହଉ କି ପୁରୁଣା ହଉ, କିନ୍ତୁ ଆଜି ଯୋଉଟା ଅଦିନ ଲଘୁଚାପ ହେଇଛି, ଏ ଲଘୁଚାପରେ ଏଇ ଯୋଉ ସରକାର ଅଛନ୍ତି, ଏବେ ରାଜନୀତି କରିବା ସମୟ ନୁହଁ। ସମସ୍ତ ରାଜନୈତିକ ଦଳକୁ ମୁଁ ଅନୁରୋଧ କରିବି, ଆମ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଯେତେ ବି ରାଜନୈତିକ ନେତା ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇକି ଆମ ଚାଷୀ ଭାଇମାନଙ୍କୁ ସହଯୋଗ କରିବା ଏବଂ ସେମାନଙ୍କୁ ସେମାନଙ୍କର ଆର୍ଥିକ ଭାବେ ସେମାନେ ପୁଣି କେମିତି ସମ୍ବଳ କରିବା, ସେଇଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି।
କିଶୋର ଚନ୍ଦ୍ର ରାଉତ।
କଣ କହିବେ, ନଗର ବର୍ଷାରେ ଧାନ କ୍ଷତି?
ସବୁ କଣ ସରିତ ଗଲା ସବୁ। ବର୍ଷ ଜାଗାର ପରିଶ୍ରମ, ଭରଣକେ 5000 6000 ଖର୍ଚ୍ଚ କରିଥିଲୁ, ଏବେ ତ ବର୍ଷାରେ ସବୁ ଭାସିଗଲା। ଆଉ କହୁ କଣ କହୁ? ସରକାର କଣ ସାହାଯ୍ୟ କଲେ ଆଉ ନହେଲେ ଟିକେ କୃତାର୍ଥ ହେତୁ ଆଉ କରତୁ। ଆଉ କଣ କରିବା? ବିଷ ଖାଇବା କଥା, ଆଉ କଣ କରିବା? ଓ ସବୁ ହେଇଛି, ବହୁତ ଗୁଡ଼ିଏ ହେଇଛି।
ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ ଲାଇଭ୍।